ବାପା ଆସିଲାଣି, ତାଙ୍କୁ ପଚାରୁନାହାନ୍ତି ସିନେମାଟା କେମିତି ହେଇଛି ବୋଲି।
କେମିତି ହେଇଛି ଡାଡି?
ସେ ପରଦା ପଛରେ, ଷ୍ଟେଜ ପଛରେ ଠିଆ ହେଇକି ସେମାନେ କାନ୍ଦୁଥାନ୍ତି।
ମେହେର ମୁଣ୍ଡା ସିନେମା ଦେଖିବା ପାଇଁ ଆସିଥିଲେ?
ଆଜ୍ଞା।
ଆପଣଙ୍କ ଝିଅ ତା ଦେହରେ ରୋଲ କରିଛନ୍ତି, ତ କେମିତି ଲାଗିଲା ଝିଅଙ୍କ ରୋଲ?
ଝିଅଙ୍କ ରୋଲ ତ ବହୁତ ଭଲ ଲାଗିଲା, ସମସ୍ତଙ୍କ ରୋଲ ବହୁତ ଭଲ ଲାଗିଲା। ବହୁତ ପରିଶ୍ରମ କରିଛନ୍ତି, ଯେଉଁ ବୁଣାକାରଙ୍କ ବିଷୟରେ ନେଇକି ହେଇଛି, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ବହୁତ କଷ୍ଟ କରୁଛନ୍ତି, ତାଙ୍କ ପରିଶ୍ରମର, ତାଙ୍କ କଷ୍ଟର ମୂଲ୍ୟକୁ ସମସ୍ତେ ବୁଝନ୍ତୁ। ତାଙ୍କ ଶାଢ଼ୀ ସବୁ ଭଲରେ ଭଲରେ ବିକ୍ରି, ସେତିକି।
ମ୍ୟାଡ଼ାମ, ଝିଅ ଏଡ଼େ ବଡ଼ ପରଦାରେ ଝିଅଙ୍କ ସିନେମା, ଇମୋସନାଲ ଲାଗେ?
ହଁ, ଇମୋସନାଲ ତ ଲାଗେ। ମାନେ କେମିତି କ'ଣ ସବୁ ଠାକୁରଙ୍କ ଦୟାରୁ, ସବୁ ଲୋକମାନଙ୍କର ଆଶୀର୍ବାଦ ରହୁ, ଯେମିତି ଝିଅ ବହୁତ ଉପରକୁ ଯାଉ, ବହୁତ ଆଗକୁ ଯାଉ, ସେତିକି ମୁଁ ଭଗବାନଙ୍କ ପାଖରେ ଡାକୁଛି ଆଉ।
ସାର୍, କ'ଣ କହିବେ, ଝିଅଙ୍କର ଆଜି ସିନେମାଟା ରିଲିଜ ହେଇଛି, ଆଉ କେତେ ଆପଣ ବାପାଙ୍କର ସବୁବେଳେ ଗେହ୍ଲା ହେଇଥାନ୍ତି ଝିଅ, ଛୁଆ ବେଳୁ ଦେଖୁଛନ୍ତି, କେମିତିକା ଥିଲା?
ଏଇ ସିନେମାର ନିର୍ଦ୍ଦେଶକର ଯାହା ନିର୍ଦ୍ଦେଶ, ସମସ୍ତ କଳାକାର ଠିକ୍ ଭାବରେ ଉପସ୍ଥାପନା କରିଛନ୍ତି। ସିନେମାଟି ଦେଖି ବହୁତ ଖୁସି ଲାଗିଲା। ମୁଁ ଚାହେଁ ଯେ, ମୁଁ ଆଶା କରୁଛି ଏଇ ସିନେମାଟି ସମସ୍ତଙ୍କ ପାଖରେ ପହଞ୍ଚିବ।
ସାର୍, ଝିଅଟି ଛୋଟଟା ହେଇଥାଏ, ବାପା ପାଖରେ କୋଳରେ ସେ ବଢ଼େଇକିନି ବଡ଼ ହେଇଥାଏ, ଯେତେବେଳେ କେତେ ବଡ଼ ପରଦାରେ ଦେଖୁଛନ୍ତି, କେମିତି ଆପଣଙ୍କୁ ଫିଲ୍ ହେଉଛି?
ନା, ଗର୍ବ ତ ନିହାତି ଲାଗିବ। ତ ବିଶେଷ କରି ମୁଁ ତାକୁ ସବୁବେଳେ ଗୋଟେ କଥା କହିଥାଏ, ଯେଉଁ କ୍ୟାରେକ୍ଟର ତୋତେ ମିଳୁଛି, ତ ନିର୍ଦ୍ଦେଶକର ନିର୍ଦ୍ଦେଶ ଅନୁସାରେ ଠିକ୍ ଭାବରେ ଉପସ୍ଥାପନା କରିବାକୁ ଚେଷ୍ଟା କର ଏବଂ ଫଳ ଆଶା ରଖନି, ଫଳ ତ ଭଗବାନ ତୋତେ ନିହାତି ଦେବେ।
ସାର୍, ଆପଣଙ୍କ ଆଖି ଲୁହ ଛଳଛଳ ହେଇଯାଉଛି, ତ ଗର୍ବ ଲାଗେ?
ନିହାତି ନିହାତି।
ଯୋଉଠି ବି ଝିଅ ପ୍ରାଇଜ ପାଏ, ଯୋଉ ଷ୍ଟେଜର ବି ଝିଅ ପ୍ରାଇଜ ପାଏ, ସବୁ ମାନେ ସେ ପରଦା ପଛରେ, ଷ୍ଟେଜ ପଛରେ ଠିଆ ହେଇକି ସେମାନେ କାନ୍ଦୁଥାନ୍ତି। ମୁଁ ମାନେ ଭାବେ, ମୁଁ କାନ୍ଦୁଛ କ'ଣ ପାଇଁ ନା, ଇଏ ଖୁସିର ଲୁହ। ଯୋଉ ଷ୍ଟେଜ
ଆଜି ସିନେମା ଦେଖିଲା ବେଳକୁ କେମିତି ଲାଗିଲା?
ନିହାତି ଗର୍ବ ଅନୁଭବ ହେଲା।
ବଡ଼ ହେଇଗଲାଣି।
ଗର୍ବ ଅନୁଭବ ହେଲା ଯେ ଯାହା ସମସ୍ତେ ମିଶିକି ଗୋଟେ ଭଲ ସ୍କ୍ରିପ୍ଟ ଗୋଟେ ସାମ୍ନାକୁ ନେଇକି ଆସିଛନ୍ତି।
ଆଜିକାଲି ଗୋଟେ ଦେଖାଯାଏ, ଝିଅ ପୁଅ ଭିତରେ ଗୋଟେ ଫରକ ଦେଖାଯାଏ, କିନ୍ତୁ ଝିଅ ଆଜିକାଲି ବାପା ମାଙ୍କ ମୁଣ୍ଡକୁ ଉପରକୁ ଉଠାଉଛି।
ନା, ମୁଁ ତାକୁ କେତେବେଳେ ବୋଝ ବୋଲି ଭାବି ନାହିଁ ସେ, କାହିଁକିନା ମୋର ସେଇ ଝିଅ, ମୁଁ ତାକୁ, ସିଏ ମୋର ମାନେ ବାପ ଝିଅର ସମ୍ପର୍କ ଗୋଟେ ମାନେ ଅଲଗା ପ୍ରକାର। ତ ତାକୁ ସବୁବେଳେ ମୁଁ ସେଇ ଗୋଟେ କଥା କହିଥାଏ, ଯୁଆଡ଼େ ଯାଉଛୁ, ଯାହା କରୁଛୁ କର, ଯେମିତି ସମସ୍ତେ ତୋତେ ପ୍ରଶଂସା କରନ୍ତି। ସୁଟିଂ ସେଟ୍ରେ ଆରମ୍ଭ କରି ଯେଉଁମାନେ ସ୍ପଟ୍ ବୟ ଥାଆନ୍ତି, ତାଙ୍କ ପାଖରୁ ଆରମ୍ଭ କରି ଡାଇରେକ୍ଟର ପର୍ଯ୍ୟନ୍ତ, ଯଦି ସମସ୍ତେ କହିବେ ଯାହା କାମ ସରିବା ପରେ ତୋର ଯେମିତି ପ୍ରଶଂସା କରନ୍ତି। ମୁଁ ତା ସବୁବେଳେ ଗୋଟେ କଥା ବୁଝେଇଥାଏ, ସମସ୍ତ ଭଲ ସମ୍ପର୍କ ରଖି କାମ କର, ଫଳ ନିଶ୍ଚିତ ଭାବରେ ମିଳିବ।
ତ ଝିଅ କେତେ କ୍ଲୋଜ୍ ସାର୍? ସାଧାରଣତଃ ଦେଖାଯାଏ ଝିଅ ଟିକେ ବଡ଼ ହେଇସାରିଲା ପରେ ବାପାଙ୍କ ପାଖରୁ ଦୂରେଇ ଯାଏ, ତ କେତେ କ୍ଲୋଜ୍?
ଇଏ କଥାରେ କୁହନ୍ତି ପାପା କା ଲାଡଲି, ତ ଆକ୍ଚୁଆଲି ସିଏ ମୋର ଲାଡଲି ଏବଂ ତାକୁ ପଚାରିବେ, ସିଏ ମୋ ବିଷୟରେ କହିବ ନିହାତି ନିଶ୍ଚିତ।
ଛୁଆମାନଙ୍କର ତ ସ୍ୱପ୍ନ ଥାଏ ସେ ନିଜେ ବଡ଼ ହେବା ପାଇଁ, ଆପଣଙ୍କର କ'ଣ ସ୍ୱପ୍ନ ଥିଲା ତାଙ୍କ ପାଇଁ, ସିଏ ସେ ପର୍ଯ୍ୟନ୍ତ?
ମୋର ସ୍ୱପ୍ନ ଅଛି ସିଏ ଗୋଟେ ଭଲ କଳାକାର ହେଇକି ବାହାରୁ ଓଡ଼ିଶାରେ ନାମ ରଖୁ।
ମ୍ୟାଡ଼ାମ କହିଲେ ଯେ ଆପଣ କାନ୍ଦନ୍ତି।
ଆକ୍ଚୁଆଲି ଏଇଟା ଗୋଟେ ବହୁତ ଖୁସି, କାନ୍ଦନ୍ତି ମାନେ କ'ଣ, ଏଇଟା ଖୁସିର ଲୁହ ବାହାରି ଆସେ ଆଖିରୁ।
ଏବେ ବି ଆପଣ କାନ୍ଦୁଛନ୍ତି ସାର୍?
ବାହାରୁଥିବ ଆଉ।
ସିନେମା ଦେଖିଲା ବେଳକୁ ଆପଣ କାନ୍ଦି ନାହାନ୍ତି ନା ଇମୋସନାଲ ହେଇ?
ନା, ଥିଲା, ଇମୋସନାଲ ସିନ୍ ଥିଲା।
ଭୁଲ ହଉଥିଲୁ ତ ତାଙ୍କ ଆଖି ଲୁହ ଛଳଛଳ ହେଇଗଲା। କ'ଣ ବାପା ସେମିତି କାନ୍ଦନ୍ତି? ମା କହିଲେ ବାପାଙ୍କ ଯୋଉଠି ଷ୍ଟେଜ ପାଖକୁ ଗଲା ମାନେ ପଛରେ ଠିଆ ହେଇ କାନ୍ଦନ୍ତି ବୋଲି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ମାନେ ସମସ୍ତଙ୍କୁ ମୁଁ ଏଇଠୁ ନମସ୍କାର କରୁଛି। ଆଣ୍ଡ ବାପାଙ୍କ କଥା ଯେଉଁ କହିଲେ, ମୁଁ ଏ ଲାଇନ୍ରେ ଫର୍ଷ୍ଟ ଡେରୁ ମୋତେ ମୋ ବାପା ହିଁ ଆସିକି ହେଲ୍ପ କରିଛନ୍ତି। ଆମେ ଯେତେବେଳେ କିଛି ଜାଣିନଥିଲୁ ଯେ ଆମେ କେଉଁଠିକୁ ଯିବୁ, ଆମେ ତରଙ୍ଗର ଫର୍ଷ୍ଟ ଅଡ଼ିସନ୍ ଦେବା ପାଇଁ ମୁଁ ଆସିଥିଲି ଆଣ୍ଡ ସେ ଖରା ଦିନ ପୁରା ଥିଲା, ତ କେମିତି ଆମେ ଯାଇ କଷ୍ଟରେ ଅଡ଼ିସନ୍ ଦେଇଛୁ। ଦେନ୍ ମୋର ଫର୍ଷ୍ଟ ମୁଭି ଅଧା ଲେଖା ଗପ ତରଙ୍ଗ ସିନେମା ପ୍ରଡକ୍ସନରେ ଆସିଛି। ଡାଡ଼ିଙ୍କର ମେହନତ ଆଉ ବାପା ମାଆଙ୍କୁ ଆକ୍ଚୁଆଲି ମୁଁ ମାନେ ବହୁତ ଇମୋସନାଲ୍ ଲାଗୁଛି, ଯେହେତୁ ଡାଡ଼ି ମାମା ଏତେ ଫର୍ଷ୍ଟ ଟାଇମ୍ ପାଇଁ ମୋର ପୁରା ଫ୍ୟାମିଲି ଏଠି ପ୍ରେଜେଣ୍ଟ ଅଛନ୍ତି। ଆଣ୍ଡ ମୋ ସାନ ଭଉଣୀ ଆକ୍ଚୁଆଲି ସିଏ ଟିକେ ଲେଟ୍ ନାଇଟ୍ରେ, ମାନେ ଜଲ୍ଦି ଶୋଇପଡ଼େ, ତ ସିଏ ପୁରା ଗାଡ଼ିକୁ ପଳେଇଛି, ସିଏ ଏଠି ପ୍ରେଜେଣ୍ଟ ରହିନି। ଆଣ୍ଡ ମାନେ ନିଜକୁ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି ଆଣ୍ଡ ସମସ୍ତଙ୍କର ଏତେ ସାରା ଭଲ ପାଇବା ଦେଖିକି ସତରେ ବହୁତ ଖୁସି ଲାଗୁଛି।
ବାପା କହିଲେ ଯେ ସିଏ ଯେ ପାପା କି ଲାଡଲି, କେତେ କ'ଣ ଦୁଷ୍ଟାମି କରନ୍ତି ମ୍ୟାଡ଼ାମ?
ହଁ, ମୁଁ ଅବଭିୟସଲି ଗୋଟେ ମାନେ ବଡ଼ ଝିଅ ହିସାବରେ ଘରର ଦାୟିତ୍ୱ ବି ବହୁତ କିଛି ଅଛି ଏବଂ ଦୁଷ୍ଟାମି ବେଶୀ କିଛି କରେନି, ଟିକେ ଟିକେ କରେ ଆଉ।
ତ ଆପଣ ଲାଗୁଛି ବାପା ମାଙ୍କର ମାନେ ଯୋଉ ଗର୍ବ ରହିଛି, ସେଟାକୁ ଆଗକୁ ପ୍ରତିଫଳିତ ହବ ଆପଣଙ୍କର କଳା ମାଧ୍ୟମରେ?
ନିହାତି ଭାବରେ ମୋ ବାପା ମାଆଙ୍କର ସେତିକି ଆଶୀର୍ବାଦ ଅଛି ଏବଂ ଆପଣ ସମସ୍ତଙ୍କର ସେତିକି ଭଲ ପାଇବା ଅଛି, ତ ସେଥିପାଇଁ ମୋତେ ବହୁତ ଖୁସି ବି ଲାଗୁଛି। ଆଣ୍ଡ ମୁଁ ସେତିକି ବ୍ଲେସ୍ଡ କି ମୋତେ ଆମ ଘର ଲୋକଙ୍କର ସେତିକି ସପୋର୍ଟ ଆଉ ଆଶୀର୍ବାଦରେ ମୁଁ ଆଜି ଆସିକି ଏ ଧୀରେ ଧୀରେ ସଫଳତାର ସିଢ଼ି ଚଢ଼ୁଛି।
ମ୍ୟାଡ଼ାମ, ବାପା କେତେ ପରିଶ୍ରମ କରିଛନ୍ତି ପିଲାଙ୍କୁ?
ବାପା ଆକ୍ଚୁଆଲି ବହୁତ ପରିଶ୍ରମ କରିଛନ୍ତି ମୋ ପଛରେ। ସିଏ ପୁରା ସୁଟିଂ ସେଟ୍ରେ ପୁରା ଯାଇକି 10-15 ଦିନ ଆସିକି ମାନେ ଥାଆନ୍ତି, ପୁରା ମାନେ ମୋ ସାଙ୍ଗରେ ହିଁ କଣ୍ଟିନ୍ୟୁଅସଲି ରୁହନ୍ତି। ସେ ମୋ ପାଇଁ ବହୁତ ମେହନତ କରୁଛନ୍ତି।
ବାପା ଆସିଲାଣି, ତାଙ୍କୁ ପଚାରୁନାହାନ୍ତି ସିନେମାଟା କେମିତି ହେଇଛି ବୋଲି?
କେମିତି ହେଇଛି ଡାଡି?
ବହୁତ ବଢ଼ିଆ, ଦର୍ଶକ ଦେଖିକି କହିବେ ନିହାତି।
ତ ଇମୋସନାଲ କିଏ ମ୍ୟାଡ଼ାମ? ଆକ୍ଚୁଆଲି ବାପା ମାଙ୍କ ଭିତରେ ବେଶୀ ଇମୋସନାଲ କିଏ?
ଆକ୍ଚୁଆଲି ମୁଁ ଷ୍ଟେଜକୁ ଗଲେ କେତେବେଳେ ଡାଡି ମାନେ ମୋତେ ଷ୍ଟେଜରେ ଦେଖିକି, ଲୋକମାନଙ୍କର ଏତେ ସାରା ଭଲ ପାଇବା ଆଉ ସମ୍ମାନ ଦେଖିକି ଡାଡି ପୁରା ଇମୋସନାଲ ହେଇଯାନ୍ତି, ଯେମିତିକି ଆଜି ବି ଆପଣମାନେ ଦେଖିଲେ। ଆଣ୍ଡ ଡାଡି କେମିତି ଲାଗିଛି କ'ଣ, ଡାଡି ପୁରା ମେହନତ ଦେଖିଲା ପରେ କହିବେ କେମିତି ଲାଗିଲା ମୋର ଆକ୍ଟିଂ କ'ଣ।
ନିର୍ଦ୍ଦେଶକର ନିର୍ଦ୍ଦେଶକୁ ସେ ସଠିକ୍ ଭାବରେ ଉପସ୍ଥାପନା କରିଛନ୍ତି, ମୋତେ ସେୟା ଲାଗିଲା।
ସାର୍, ଯେତେବେଳେ ନିଜ ଝିଅଙ୍କ ଅଭିନୟକୁ ଆପଣ ସ୍କ୍ରିନରେ ଦେଖୁଛନ୍ତି, ତ ଆଜି ଫାଦର ହିସାବରେ କେମିତି ଲାଗେ ସେ ଫିଲ୍ଡଟା?
ନିଜକୁ ଗର୍ବ ଅନୁଭବ ହୁଏ।
ସାର୍, ବାପା ତ ଲାଡଲି ବୋଲି କହିଲେ, ଦୁଷ୍ଟାମି କରନ୍ତି?
ଛୁଆମାନେ ତ ବଦମାସି କରିବେ।
ସାର୍, ଘରେ ଝିଅ ଆଉ ସୁଟିଂ ସେଟ୍ରେ ଝିଅ ଭିତରେ ଫରକ କଣ ରହିବ?
କିଛି ଫରକ ନାହିଁ।
ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ପଛକୁ ପଛକୁ। ମ୍ୟାଡ଼ାମ, ଝିଅ କିଏ? ସାନ ଭଉଣୀ? ଭଉଣୀ ଟିକେ ସାନ ହେଇଗଲା ନା? ମ୍ୟାଡ଼ାମ ଟିକେ, ଭାଇ ବସନି, ମଝିରେ ବସନି ଭାଇ। ମ୍ୟାଡ଼ାମ ଟିକେ ଭଉଣୀ।
ମୁଁ ଚାହୁଁଥିଲି ମୋର ଗୋଟେ ଭଉଣୀ ହଉ ବୋଲି, ତ ଭଗବାନଙ୍କ ଦୟାରୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର ସାନ ଭଉଣୀଟେ।
କଣ ଅପାର ମୁଭି ଦେଖି ଆସିଛ? ମୁଭି ଦେଖି ଆସିଛ? ହଁ।
ଟିକେ ଆଶୀର୍ବାଦ ଦିଅନ୍ତୁ, ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ପାଇଁ ତ ଆପଣ ସମସ୍ତଙ୍କ ମନକୁ ଛୁଉଁ।
ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ବାର୍ତ୍ତା ଦେଇଛନ୍ତି, ଧନ୍ୟବାଦ।